ଯଦି ଏ ଦେଶରେ ଚତୁର୍ଥ ସ୍ତମ୍ଭ ନଥାନ୍ତା, ବୋଧେ ନିର୍ମାଣ ଶ୍ରମିକ ଆଇନଟାକୁ ଏ ଡିଏଲ୍ଓ ବିକି ଦିଅନ୍ତେ। ଯଦି ଚତୁର୍ଥ ସ୍ତମ୍ଭ, ଯଦି ସାମ୍ବାଦିକ ଆଦି ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆ ଦେଶ ନଥାନ୍ତା, କାହିଁକି ଏ ଲେବର ଅଫିସରଙ୍କର ଯେତେ ଗୁଣ୍ଡା ଅଛନ୍ତି, ଆମର ଶ୍ରମିକ ତାଙ୍କୁ ପାରିବେନି। ଆଜି ଆମେ ଯେଉଁ ଦାବି ଦେଲୁ, ଏଠି ବିରାଟ ପଟୁଆରରେ ଆସି ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯେଉଁ ଦାବି ଦେଲୁ, ଏ ଦାବି ହେଉଛି ଏ ନିର୍ମାଣ ଶ୍ରମିକ ଆଇନ ବର୍ତ୍ତମାନ ଦିଗହରା। ନିର୍ମାଣ ଶ୍ରମିକ ଆଇନ 1996 ନିର୍ମାଣ ଶ୍ରମିକ ଆଇନ, ଅଣସଂଗଠିତ ଆଇନ 2008ରେ ଯେଉଁ କାର୍ଯ୍ୟକାରୀ କରାଯାଇଥିଲା, 2 ଦଶନ୍ଧି ଧରି INTUC, AITUC ନେତାମାନେ ଲଢ଼େଇ କରି ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କଲେ। ଏ ଆଇନକେ ଭାଙ୍ଗିଦେବାକୁ ବସିଲେଣି। ଏ ଶ୍ରମିକର ଝାଳବୁହା ଟଙ୍କା ମାତ୍ର 60 କୋଟି ଟଙ୍କା ଖର୍ଚ୍ଚ କରି ଆହୁରି ଧରିକି ବଇଛନ୍ତି। କ'ଣ ପାଇଁ ଧରିକି ବଇଛନ୍ତି ନା, ନିର୍ବାଚନ ବେଳେ ଟଙ୍କାକୁ ନେଇକି ଅନ୍ୟ ଆକାଉଣ୍ଟରେ ପକାଇ ଖର୍ଚ୍ଚ କରିବେ। ନିର୍ମାଣ ଶ୍ରମିକ ଆଜି ଅସହାୟ। ନିର୍ମାଣ ଶ୍ରମିକ ଆଇନରେ ଅଛି, ଯେଉଁଦିନ ନିର୍ମାଣ ଶ୍ରମିକ ତାର ଜଣେ ପଞ୍ଜୀକୃତ କରିବ ତା ନାଁ, ତୁରନ୍ତ ସେଇଦିନ 4000 ଟଙ୍କା ପାଇବ, ସୁରକ୍ଷା ସାଇକେଲଟିଏ ପାଇବ। ବର୍ଷ ତା ପିଲାଟିକି, ମୂଲିଆ ପୁଅ, ତା ପୁଅକୁ ଡାକ୍ତର କରିବା ପାଇଁ ଯେତେ ପାଠ ପଢ଼େଇବ, ଏ ଟଙ୍କା ତାକୁ ଦିଆଯିବ। ଝିଅ ବାହାଘର କଲେ 50,000 ଦିଆଯିବ। ମରିଗଲେ, ଆଜି କାର୍ଡ଼ କରିକି ରାସ୍ତାରେ ଦୁର୍ଘଟଣା ମରିଗଲା, 2 ଲକ୍ଷ 5 ତା ସ୍ତ୍ରୀ ପାଇବ। ପାଉଛି କି ଟିକେ ପଚାରିଲେ। ଏ ଦୁର୍ନୀତି, ଅଫିସରେ ଦୁର୍ନୀତି, ଯିଏ ପଇସା ଦେଲା ସେ ପାଇଲା। କେତେ ନିର୍ମାଣ ଶ୍ରମିକ ଆଗରେ ସ୍ମାର୍ଟଫୋନ୍ ଅଛି, ଅନଲାଇନରେ କରିବେ। ଆମେ ଅନଲାଇନକୁ ବିଶ୍ୱାସ କରୁନୁ, ଅଫଲାଇନ୍ କରାଯାଉ, ଅଫଲାଇନ୍ ଅନଲାଇନ୍ ସାଇମଲ୍ଟେନିୟସଲି କରାଯାଉ, ସହାୟତା ରାଶି ଯୋଗାଇ ଦିଆଯାଉ। ତତ୍କାଳ ଯିଏ ବାହାଘର କରୁଛି ତା ବେଦୀରେ ଟଙ୍କା ଦିଆଯାଉ, ତା ଝିଅ ବାହାଘରକୁ ବେଦୀରେ ଦିଅ। ଆରେ କେଜରିୱାଲ ଦେଲାଣି ଲକ୍ଷେ ଟଙ୍କା, କେଜରିୱାଲ ଲକ୍ଷେ ଟଙ୍କା ଦେଲାଣି, ତାଙ୍କୁ ଟିକେ ପଚାରୁନାହାନ୍ତି? ତାହେଲେ ଆପଣ ଠିକ୍ ଦଉଛନ୍ତି, ତାହେଲେ ଆମ କତିରୁ ଅଭିଯୋଗ ନିଅନ୍ତୁ, ଆମର କେତେ ଫାଇଲ୍ ପେଣ୍ଡିଂ ଅଛି। 2020ରେ କରୋନା ସହାୟତା ଏପର୍ଯ୍ୟନ୍ତ ଦେଇନାହାନ୍ତି, ନିଅନ୍ତୁ ମୋ ନାଁ। 2020ରେ ଅନ୍ୟ ରାଜ୍ୟମାନେ 5000 ଟଙ୍କା ଦଉଥିଲା ବେଳେ ଏ 1500 ଦେଲେ, 1500 ଲୋକ ପାଇନାହାନ୍ତି। ଦୁଇଟା କିସ୍ତିରେ 3000 ପାଇବା କଥା, ବିଲକୁଲ ବହିନି ବି ହେଇନି। ଟିକେ ଡାକିଲେ ଟିକେ ମୋ ଆଗରେ ମୁଁ ଦେବି, କମ୍ପ୍ଲେନ୍ ଦେବି। ଆପଣ ଚର୍ଚ୍ଚା କରନ୍ତୁ। ଇଏ ହେଉଛନ୍ତି ମହାଶୈତାନ ଅଫିସର। ତେଣୁ ଆମେ ଆଗାମୀ ଦିନ ଯେଉଁ ଆନ୍ଦୋଳନ କରିବୁ, ଆମ ଦସ୍ତାବିଜ ଆଣିବୁ, ଆପଣମାନେ ଆସିବେ, ଦେଖିବେ। 2020ରୁ ଯେତେ ପେଣ୍ଡିଂ କେସ୍ ଅଛି ଦେବେ। ଯେତେ ଦରଖାସ୍ତକାରୀ ନିର୍ମାଣ ଶ୍ରମିକ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ଅଫିସ ନଦେଲେ ଆମେ ଅଫିସକେ ଅଚଳ କରିବୁ। ଆଜିର ଆମ କାର୍ଯ୍ୟକ୍ରମ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।